ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 23 ଫେବୃଆରୀ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ PDFର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 23 ଫେବୃଆରୀ 2020ର important current affairs question. Question answer ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, ଆମର ଲାଇଭ୍ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସନ୍ଧ୍ୟା 7ଟାରୁ ରାତି 9ଟା ଭିତରେ ଆପଣ ଦେଖିପାରିବେ ଲାଇଭ୍ କ୍ଲାସ୍। କୌଣସି ସମୟରେ ବି ଆପଣଙ୍କର ଲାଇଭ୍ କ୍ଲାସ୍ ହେଇପାରେ। ପ୍ରାୟତଃ ପିଲା ଜାଣିପାରୁନାହାନ୍ତି। ଆପଣ କହିବାକୁ ଚାହିଁବେ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲେ କ'ଣ ହେବ ନା, ଯେତେବେଳେ ଲାଇଭ୍ କ୍ଲାସ୍ ହେବ ତାର ଅଧଘଣ୍ଟା କିମ୍ବା 15 ମିନିଟ୍ ପୂର୍ବରୁ ମୁଁ ଆପଣଙ୍କର ଅପଡ଼େଟ୍ ଦେଇଦେଉଛି। ଏହା ବ୍ୟତୀତ ଆପଣ ୟୁଟ୍ୟୁବରେ ଯଦି ଆମକୁ ସବସ୍କ୍ରାଇବ୍ କରିଛନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତେବେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କଲେ କ'ଣ ହେବ ନା, ଯେତେବେଳେ ଆମେ ଲାଇଭ୍ କ୍ଲାସ୍ କରୁଛୁ ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଯିବ। ମୁଖ୍ୟତଃ ଆମର ଯେଉଁ ଲାଇଭ୍ କ୍ଲାସ୍ ହେଉଛି, ଏହା ଷ୍ଟାଟିକ୍ ଜିକେ ସିରିଜ୍ ଉପରେ ହେଉଛି। ଦୁଇଟି କ୍ଲାସ୍ ଅଲରେଡ଼ି ସରିଗଲାଣି। ଏଥିରେ ଆମର ଯେଉଁ ଟପିକ୍ କଭର ହେଉଛି, history, geography, political science, economics, ତା ସହିତ ସ୍ପୋର୍ଟସ୍ ଜିକେ, ଅନ୍ୟାନ୍ୟ କରେଣ୍ଟ ଆଫେୟାର୍ସ ଜିକେ, ସମସ୍ତ ପ୍ରକାର ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର ଏଥିରେ କଭର କରାଯାଉଛି। ତ ଆପଣ ଦେଖିପାରିବେ, କୌଣସି ଅସୁବିଧା ନାହିଁ ଏବଂ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହା ଇମ୍ପୋର୍ଟାଣ୍ଟ ଅଟେ। ପ୍ରଥମ question, who among the following has been appointed as advisor to Prime Minister Narendra Modi? ନିମ୍ନଲିଖିତମାନଙ୍କରୁ କିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପଦେଷ୍ଟା ରୂପରେ ନିଯୁକ୍ତ ହେଲେ? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, ଅମରଜିତ ସିହ୍ନା। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଅମରଜିତ ସିହ୍ନା ଏବଂ ଭାସ୍କର ଖୁଲବେଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପଦେଷ୍ଟା ରୂପରେ ନିଯୁକ୍ତ କରାଗଲା। ଏ ଯେଉଁ ଉପଦେଷ୍ଟା ନିଯୁକ୍ତ କରାଗଲା, କଣ୍ଟ୍ରାକ୍ଚୁଆଲ ବେସିସ୍ରେ କରାଗଲା। ପ୍ରଥମେ 2 ବର୍ଷ ସେ କାର୍ଯ୍ୟ କରିବେ, ତାପରେ ଯଦି ଆଦେଶ କରାଯାଏ ତେବେ ସେ ଅଧିକ ଦିନ କାର୍ଯ୍ୟ କରିବେ, ନହେଲେ ସେବାନିବୃତ୍ତ ହେବେ। ଦ୍ୱିତୀୟ question, the Geological Survey of India, GSI, has discovered gold deposits to the tune of around dash in Sonbhadra district of Uttar Pradesh. ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ GSI ଉତ୍ତରପ୍ରଦେଶର ସୋନଭଦ୍ର ଜିଲ୍ଲାରେ ପାଖାପାଖି କେତେ ଟନ୍ର ସୁନାର ଭଣ୍ଡାର ଖୋଜିକି ବାହାର କଲେ? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, 3000 ଟନ୍ସ। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଉତ୍ତରପ୍ରଦେଶର ସୋନଭଦ୍ର ଜିଲ୍ଲାରେ ପାଖାପାଖି 3000 ଟନ୍ର ସୁନାର ଭଣ୍ଡାର ଖୋଜିକି ବାହାର କରିଛନ୍ତି। ଯଦି ଏତିକି ପରିମାଣରେ ସୁନା ଗଚ୍ଛିତ ଥାଏ, ମାନେ 3000 ଟନ୍ ପାଖାପାଖି ଯଦି ଗଚ୍ଛିତ ଥାଏ, ତେବେ ଭାରତର ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କରେ ଯେଉଁ ସୁନା ଗଚ୍ଛିତ ଅଛି ବର୍ତ୍ତମାନ, ତାର ସେ 5 ଗୁଣା ହେବ। But today I have got a news from the Times of India journals that there is no such data has been given from any of the GSI member. ମାନେ ମୋ କହିବାର ଅର୍ଥ ହେଉଛି, ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ରିସେଣ୍ଟଲି ଆର୍ଟିକଲ୍ ବାହାରିଛି, ମାନେ ଏଇ 2-3 ଘଣ୍ଟା ପୂର୍ବରୁ। ବର୍ତ୍ତମାନ ମୁଁ ରାତି 1 ହେଲାଣି ଆପଣଙ୍କର ରେକର୍ଡ଼ିଂ କରୁଛି। ତ ଏଠି ଆପଣଙ୍କୁ କହିବାକୁ ଚାହିଁବି, ସେମିତି କୌଣସି 3000 ଟନ୍ର ସ୍ୱର୍ଣ୍ଣ ଗଚ୍ଛିତ ଅଛି ବୋଲି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କୌଣସି ମେମ୍ବର କହିନାହାନ୍ତି ବୋଲି ତାଙ୍କର ବର୍ତ୍ତମାନ ଯିଏ ଡିରେକ୍ଟର ଜେନେରାଲ ଅଛନ୍ତି GSIର, M Sridhar, Press Trust of India, PTIକୁ କହିଛନ୍ତି। GSIର ଡିରେକ୍ଟର ଜେନେରାଲ ଏମ୍ ଶ୍ରୀଧରଙ୍କ କହିବା ଅନୁସାରେ ବର୍ତ୍ତମାନ ଯେଉଁ 52,806.25 tons ଅଛି ରିସୋର୍ସ, ସେଥିରୁ ଯଦି ସ୍ୱର୍ଣ୍ଣକୁ ଏକ୍ସଟ୍ରାକ୍ଟ କରାଯାଏ, ବାହାର କରାଯାଏ, ତେବେ 160 କେଜି ପାଖାପାଖି ସ୍ୱର୍ଣ୍ଣ ବାହାରିବ। ଯେଉଁଟାକି କୁହାଯାଉଥିଲା 3350 ଟନ୍ ବା 3000 ଟନ୍ ବାହାରିବ ବୋଲି ସ୍ୱର୍ଣ୍ଣ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ବା ଭୁଲ ଅଟେ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପ୍ରତିଷ୍ଠା ହେଇଥିଲା 1851 ମସିହାରେ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ହେଉଛି କୋଲକାତା। ବର୍ତ୍ତମାନ ଯିଏ ମୁଖ୍ୟ ଅଛନ୍ତି ବା ଡିରେକ୍ଟର ଜେନେରାଲ ଅଛନ୍ତି, ତାଙ୍କ ନାଁ ହେଉଛି ଏମ୍ ଶ୍ରୀଧର। 3 number question, where is the Chitrabharati Film Festival being held? Chitrabharati film ମହୋତ୍ସବ ନିମ୍ନଲିଖିତମାନଙ୍କ କେଉଁଠାରେ ଆୟୋଜିତ କରାଯାଉଅଛି? ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ଗୁଜୁରାଟ। 3 ଦିବସୀୟ ଚିତ୍ରଭାରତୀ ଫିଲ୍ମ ମହୋତ୍ସବ, CBFF, Chitrabharati film festival, ଅହମ୍ମଦାବାଦର ଗୁଜୁରାଟ ବିଶ୍ୱବିଦ୍ୟାଳୟରେ 21 ଫେବୃଆରୀ 2020ରେ ଆରମ୍ଭ ହେଲା। ଏହି ମହୋତ୍ସବ ଏହାର ତୃତୀୟ ସଂସ୍କରଣ ଅଟେ। ମାନେ ପ୍ରଥମ ମଧ୍ୟପ୍ରଦେଶର ଇନ୍ଦୋରରେ 2016ରେ ଆୟୋଜିତ କରାଯାଇଥିଲା ଏବଂ ଦ୍ୱିତୀୟ ସଂସ୍କରଣ 2018ରେ ଦିଲ୍ଲୀର ସିରିଫୋର୍ଟ ଅଡିଟୋରିୟମରେ ଆୟୋଜିତ କରାଯାଇଥିଲା। ଚାରୋଟି କ୍ୟାଟେଗୋରୀରେ ଆସିଥିବା 140ଟି ଫିଲ୍ମକୁ ପ୍ରଦର୍ଶିତ କରାଯିବ ଏହି ମହୋତ୍ସବରେ। 4 number question, the foundation stone for Thalsena Bhavan was laid down in dash. ଥଳସେନା ଭବନର ଆଧାରଶିଳା ନିମ୍ନଲିଖିତମାନଙ୍କ କେଉଁଠାରେ ରଖାଗଲା? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ଦିଲ୍ଲୀ।
ଭାରତର ଡିଫେନ୍ସ ମିନିଷ୍ଟର, ରକ୍ଷାମନ୍ତ୍ରୀ ରାଜନାଥ ସିଂ 21 ଫେବୃଆରୀ 2020ରେ ଦିଲ୍ଲୀର କ୍ୟାଣ୍ଟଠାରେ ସ୍ଥଳସେନା ଭବନର ଆଧାରଶିଳା ରଖିଲେ। ଏହି ନୂଆ ସ୍ଥଳ ସେନା ଭବନ ବା ଆର୍ମି ହେଡ଼କ୍ୱାର୍ଟର ଯେଉଁ କରାଯିବ, ଏହା ମାନେକ୍ସା ସେଣ୍ଟର ପାଖରେ ତିଆରି କରାଯିବ, ଯିଏକି 39 ଏକର ଏରିଆ ଉପରେ ମାଡ଼ିକି ରହିବ। ଏ ଯେଉଁ ନୂଆ ଆର୍ମି ହେଡ଼କ୍ୱାର୍ଟରଟି ତିଆରି କରାଯିବ, ଏହା ମାନେକ୍ସା କେନ୍ଦ୍ର ପାଖରେ ତିଆରି କରାଯିବ ଏବଂ 39 ଏକର ଲ୍ୟାଣ୍ଡରେ ଏହା ତିଆରି କରାଯିବ। ତା ସହିତ ଏ ଯେଉଁ ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂଟି ପାଖାପାଖି 6000 କର୍ମୀମାନଙ୍କୁ ଏକା ସହିତ ନେଇକି କାମ କରିବାରେ ସକ୍ଷମ ହୋଇପାରିବ। ତା ସହିତ ଏ ବିଲ୍ଡିଂର ପରିସରରେ ଇଣ୍ଡିଆନ୍ ଆର୍ମିର ସମସ୍ତ କାର୍ଯ୍ୟାଳୟ ରହିବ। 5 number question, which of the following countries president will visit India from February 26 to 29, 2020? ଫେବୃଆରୀ 26ରୁ 29 ଫେବୃଆରୀ 2020 ପର୍ଯ୍ୟନ୍ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ରାଷ୍ଟ୍ରପତି ଭାରତ ଗସ୍ତରେ ଆସିବେ? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମିଆଁମାର। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ମିଆଁମାରର ରାଷ୍ଟ୍ରପତି you bin mint 26ରୁ 29 ଫେବୃଆରୀ 2020 ପର୍ଯ୍ୟନ୍ତ ଭାରତର ରାଜକୀୟ ଯାତ୍ରାରେ ଆସିବେ ଏବଂ ଦ୍ୱିପାକ୍ଷିକ ସମ୍ବନ୍ଧକୁ ଆହୁରି ଡିପେନ୍ କରିବା ପାଇଁ ବା ଆହୁରି ଗଭୀର କରିବା ପାଇଁ ଶୀର୍ଷ ନେତାଙ୍କ ସହିତ ବାର୍ତ୍ତାଳାପ କରିବେ। ନୂଆଦିଲ୍ଲୀଠାରେ ତାଙ୍କର ଆଧିକାରିକ ବୈଠକ ପରେ ମିଆଁମାରର ରାଷ୍ଟ୍ରପତି ଆଗ୍ରା ଏବଂ ବୋଧଗୟା ଯିବାର ସମ୍ଭାବନା ରହିଛି। ତାଙ୍କ ସହିତ ତାଙ୍କର ଫର୍ଷ୍ଟ ଲେଡି ଡାଓ ଚୋ ଚୋ ମଧ୍ୟ ରହିବେ। ମିଆଁମାରର ରାଜଧାନୀର ନାମ ହେଉଛି ନାପିଟୋ ଏବଂ ସବୁଠୁ ବଡ଼ ସହରର ନାମ ହେଉଛି ୟାଙ୍ଗୁନ ବା ତାକୁ ରଙ୍ଗୁନ ମଧ୍ୟ କୁହାଯାଇପାରିବ। ମିଆଁମାରରେ ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ଅଛନ୍ତି ୱିନ୍ ମିଣ୍ଟ, ଯିଏକି ଭାରତ ଗସ୍ତରେ ଆସିବେ ଫେବୃଆରୀ 26ରୁ 29 ମଧ୍ୟରେ। ମିଆଁମାରରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି କ୍ୟାଟ୍, KYAT, kyat. 6 number question, in which state has the first ever Khelo India University Games begun from 22nd February 2020? 22 ଫେବୃଆରୀ 2020 ଠାରୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ପ୍ରଥମ ଥର ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଆରମ୍ଭ ହେଲା? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 22 ଫେବୃଆରୀ 2020ରେ ଓଡ଼ିଶାର ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ଘୋଷଣା କଲେ। ଦେଶର 159ଟି ବିଶ୍ୱବିଦ୍ୟାଳୟର 3400 ଆଥଲେଟ୍ 17ଟି ବିଷୟରେ ଶୀର୍ଷ ସମ୍ମାନ ପାଇଁ ପ୍ରତିଯୋଗିତା କରିବେ। 17ଟି ବିଷୟ ଯେଉଁ ରହିଛି, ଯେଉଁଥିରେ ପ୍ରତିଯୋଗିତା ହେବ ବା ସ୍ପୋର୍ଟସ୍ ଡିସିପ୍ଲିନ୍ସ ଗୁଡ଼ିକ ଯେଉଁ ରହିଛି, ସେଥିରେ ଆର୍ଚେରୀ ରହିଛି, ମାନେ ଧନୁର୍ବିଦ୍ୟା, ତା ସହିତ athletic, boxing, fencing, judo, swimming, weight lifting, wrestling, badminton, basketball, football ଇତ୍ୟାଦି। ଏ 17ଟି ଡିସିପ୍ଲିନରେ ପ୍ରତିଯୋଗିତା ହେବ। 7 number question, how many medals has Indian women team won at the Asian Wrestling Championship? ଏସୀୟ କୁସ୍ତି ଚାମ୍ପିଅନସିପ୍ରେ ଭାରତୀୟ ମହିଳା ଟିମ୍ କେତୋଟି ପଦକ ଜିତିଲେ? ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆଠଟି। ଭାରତୀୟ ମହିଳା ଟିମ୍ ନୂଆଦିଲ୍ଲୀଠାରେ ଆଠଟି ପଦକ ସହିତ ଏସୀୟ କୁସ୍ତି ଚାମ୍ପିଅନସିପ୍ରେ ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଲେ। ସାକ୍ଷୀ ମଲିକ 21 ଫେବୃଆରୀ 2020ରେ ରୌପ୍ୟ ପଦକ ଜିତିଲେ, ଯେବେକି ବିନେଶ ଫୋଗଟ କାଂସ୍ୟ ପଦକ ଜିତିଲେ। ଭାରତୀୟ ଟିମ୍ ଏହି ସଂସ୍କରଣର ଯେଉଁ ପୂର୍ବ ସଂସ୍କରଣ ହେଇଥିଲା, ସେଥିରେ କେବଳ ଗୋଟିଏ ସ୍ୱର୍ଣ୍ଣ ପଦକ ଜିତିଥିଲା। କିନ୍ତୁ ଏହି ସଂସ୍କରଣରେ ଦିବ୍ୟା, ପିଙ୍କି ଏବଂ ସରିତା ମୋର ପ୍ରଥମ ଦିନ ତିନୋଟି ସ୍ୱର୍ଣ୍ଣ ପଦକ ଜିତିଲେ ଏବଂ ନିର୍ମଲା ଦେବୀ ଦ୍ୱିତୀୟ ସ୍ଥାନରେ ରହିଲେ। 8 number question, which New Zealand batsman became the first player in the world to play 100 matches in all three formats of cricket? ନ୍ୟୁଜିଲାଣ୍ଡର ନିମ୍ନଲିଖିତମାନଙ୍କ କେଉଁ ବ୍ୟାଟ୍ସମ୍ୟାନ୍ କ୍ରିକେଟର ତିନୋଟି ଫର୍ମାଟ୍ରେ 100ଟି ମ୍ୟାଚ୍ ଖେଳିବା ବାଲା ଦୁନିଆର ପ୍ରଥମ ଖେଳାଳି ହେଲେ? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ରସ୍ ଟେଲର। ନ୍ୟୁଜିଲାଣ୍ଡର ଅନୁଭବୀ ବ୍ୟାଟ୍ସମ୍ୟାନ୍ ରସ୍ ଟେଲର 21 ଫେବୃଆରୀ 2020ରେ କ୍ରିକେଟର ତିନୋଟି ଫର୍ମାଟ୍ରେ, ମାନେ ଟେଷ୍ଟ, ଟି20 ଏବଂ ଏକଦିବସୀୟରେ 100ଟି ମ୍ୟାଚ୍ ଖେଳିବାରେ ଦୁନିଆର ପ୍ରଥମ ଖେଳାଳି ହେଲେ। ୱେଲିଂଟନରେ ବେସିନ୍ ରିଜର୍ଭରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ପ୍ରଥମ ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହେଲା, ସେଥିରେ ସେ ଫିଲ୍ଡକୁ ଆସିବା ପରେ ଏହି ଉପଲବ୍ଧି ହାସଲ କଲେ ଏବଂ ଏହା ତାଙ୍କର 100ତମ ଟେଷ୍ଟ ମ୍ୟାଚ୍ ମଧ୍ୟ ଥିଲା। ଟେଲରଙ୍କୁ ନ୍ୟୁଜିଲାଣ୍ଡର ପୂର୍ବ ୱିକେଟ୍ କିପର ଇଆନ୍ ସ୍ମିଥ୍ ତାଙ୍କର 100ତମ ଟେଷ୍ଟ କ୍ୟାପ୍ ମଧ୍ୟ ପ୍ରଦାନ କଲେ। 9 number question, which of the following cricketers announced retirement from international cricket and first class cricket also? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ରିକେଟର ଅନ୍ତରାଷ୍ଟ୍ରୀୟ ଏବଂ ପ୍ରଥମ ଶ୍ରେଣୀ କ୍ରିକେଟରୁ ଅବସର ନେବାର ଘୋଷଣା କଲେ? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପ୍ରଜ୍ଞାନ ଓଝା। 21 ଫେବୃଆରୀ 2020ରେ ଭାରତୀୟ ବାଁ ହାତ ସ୍ପିନର ପ୍ରଜ୍ଞାନ ଓଝା ତତ୍କାଳ ପ୍ରଭାବରେ, ମାନେ ଇମିଡ଼ିଏଟ୍ ଇଫେକ୍ଟରେ ଅନ୍ତରାଷ୍ଟ୍ରୀୟ ଏବଂ ପ୍ରଥମ ଶ୍ରେଣୀ କ୍ରିକେଟରୁ ସନ୍ନ୍ୟାସ ନେବା ବା ଅବସର ନେବାର ଘୋଷଣା କଲେ। 33 ବର୍ଷୀୟ ପ୍ରଜ୍ଞାନ ଓଝା ଶେଷ ଥର ପାଇଁ ମୁମ୍ବାଇଠାରେ ୱେଷ୍ଟଇଣ୍ଡିଜ୍ ବିରୋଧରେ ସଚିନ ତେନ୍ଦୁଲକରଙ୍କର ଯେଉଁ ଫେୟାରୱେଲ୍ ଟେଷ୍ଟ ମ୍ୟାଚ୍ ହେଇଥିଲା, ସେହି ସମୟରେ ସେ 2013ରେ ଭାରତ ପାଇଁ ଖେଳିଥିଲେ। ପ୍ରଜ୍ଞାନ ଓଝା ସର୍ବମୋଟରେ 2009ରୁ 2013 ମଧ୍ୟରେ 24ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 113ଟି ୱିକେଟ୍ ନେଇଛନ୍ତି ଭାରତ ପାଇଁ। ତା ସହିତ 18ଟି ଏକଦିବସୀୟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 21ଟି ୱିକେଟ୍ ନେଇଛନ୍ତି।
10 number question, which state government has plan to launch in house radio stations in all 57 correctional homes in the states? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ସରକାର ରାଜ୍ୟର ସମସ୍ତ 57ଟି ସୁଧାରକ ଘରରେ ଇନ୍ ହାଉସ୍ ରେଡ଼ିଓ ଷ୍ଟେସନ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି? ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ୱେଷ୍ଟବେଙ୍ଗଲ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ପଶ୍ଚିମବଙ୍ଗ ରାଜ୍ୟ ସରକାର ରାଜ୍ୟର ସମସ୍ତ 57ଟି ସୁଧାରକ ଘରରେ, ମାନେ ଯେଉଁ ସୁଧାର ଗୃହ ରହିଛି, ସେଥିରେ ଇନ୍ ହାଉସ୍ ରେଡ଼ିଓ ଷ୍ଟେସନ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି। ନିକଟରେ ଦମଦମ ସେଣ୍ଟ୍ରାଲ ସୁଧାର ଗୃହରେ ଏକ ପାଇଲଟ ପ୍ରୋଜେକ୍ଟର ସଫଳତା ପରେ ଏହି ନିଷ୍ପତ୍ତି ନିଆଯାଇଅଛି ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଜେଲରେ ଯେଉଁ କଏଦୀମାନେ ରହୁଛନ୍ତି, ତାଙ୍କ ସବୁଠାରୁ ସୁନ୍ଦର ଜୀବନଶୈଳୀ ସୁନିଶ୍ଚିତ କରିବା, ଯେମିତି ସେମାନେ ଭଲରେ ରହିପାରିବେ। ସେଥିପାଇଁ ଏହି ସୁବିଧାଟି କରାଯିବା ପାଇଁ ବ୍ୟବସ୍ଥା କରାଯାଉଅଛି। ଜେଲ୍ ବିଭାଗର ସାହାଯ୍ୟରେ ଏକ ଏନ୍ଜିଓ ରେଡ଼ିଓ ଜକିଙ୍କୁ ମଧ୍ୟ ପ୍ରଶିକ୍ଷିତ କରିବ। 11 number question, the Prime Minister of which country has resign on February 2020? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କ କେଉଁ ଦେଶର ପ୍ରଧାନମନ୍ତ୍ରୀ ତାଙ୍କର ପଦରୁ ଇସ୍ତଫା ଦେଇଥିଲେ? ଦେଖନ୍ତୁ, 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆୟାରଲାଣ୍ଡ। ଆଇରିଶ ପ୍ରଧାନମନ୍ତ୍ରୀ ଲିଓ ବରାଦକର 20 ଫେବୃଆରୀ 2020ରେ ଇସ୍ତଫା ଦେଇଦେଲେ। ସେ ଇସ୍ତଫା ପରେ ଅନ୍ତରୀଣ ନେତା ରୂପରେ କାର୍ଯ୍ୟ କରିବେ, ଯେବେକି ଦେଶର ତିନି ଜଣ ମୁଖ୍ୟ ଦଳ ବର୍ତ୍ତମାନ ନିର୍ବାଚନ ପରେ ଗଠବନ୍ଧନ ପାଇଁ ଲଢ଼ୁଛନ୍ତି। ତ ସେଥିପାଇଁ ବର୍ତ୍ତମାନ ସେ ଅନ୍ତରୀଣ ନେତା ଭାବରେ କାର୍ଯ୍ୟ କରିବେ। ଯେବେ ପର୍ଯ୍ୟନ୍ତ ଆୟାରଲାଣ୍ଡର କୌଣସି ଉତ୍ତରାଧିକାରୀ ନିଯୁକ୍ତ ହୋଇନାହାନ୍ତି, ସେବେ ପର୍ଯ୍ୟନ୍ତ ସେ ତାଙ୍କର କର୍ତ୍ତବ୍ୟର ପାଳନ କରି ଚାଲିବେ। ସେ ତାଙ୍କର ଇସ୍ତଫା ପତ୍ର ରାଷ୍ଟ୍ରପତି ମାଇକେଲ ହିଗିନ୍ସଙ୍କୁ ପ୍ରଦାନ କଲେ। 12 number question, who amongst these has been appointed as the new Chief Executive Officer, CEO of Policy Bazaar? ନିମ୍ନଲିଖିତମାନଙ୍କ କିଏ ପଲିସି ବଜାରର ନୂଆ ସିଇଓ ଭାବରେ ନିଯୁକ୍ତ ହେଲେ? ଦେଖନ୍ତୁ, 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସର୍ବବୀର ସିଂ। ପଲିସି ବଜାରର ପୂର୍ବ ଉଦ୍ୟମ ପୁଞ୍ଜି ନିବେଶକ ସର୍ବବୀର ସିଂଙ୍କୁ ତାଙ୍କର ନୂଆ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ନିଯୁକ୍ତ କରାଗଲା, ମାନେ ନୂଆ ସିଇଓ ନିଯୁକ୍ତ କରାଗଲା। ଏହା ସଂସ୍ଥାପକ ୟଶିଷ ଡାହିଆ ତାଙ୍କର କମ୍ପାନୀର ଏକ ବ୍ୟାପକ ସମୂହ ସିଇଓର ଭୂମିକା ନିଭାଇବେ। ବର୍ତ୍ତମାନ କମ୍ପାନୀ ଏଥିପାଇଁ ମୁଖ୍ୟ ପରିଚାଳନା ଅଧିକାରୀ ରୂପରେ ଶରତ ଧଲଙ୍କୁ ମଧ୍ୟ ନିଯୁକ୍ତ କଲା। ମୁଖ୍ୟ ପରିଚାଳନା ଅଧିକାରୀ ମାନେ ଚିଫ୍ ଅପରେଟିଂ ଅଫିସର ଭାବରେ ଶରତ ଧଲଙ୍କୁ ନିଯୁକ୍ତ କଲା। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର ଦେଖନ୍ତୁ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, ମାନସ ଟାଇଗର ରିଜର୍ଭ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ସଠିକ୍ ଆନ୍ସର ହେଉଛି ଆସାମ ଷ୍ଟେଟ୍। ଆସାମ ଷ୍ଟେଟ୍ରେ ମାନସ ଟାଇଗର ରିଜର୍ଭ ଅବସ୍ଥିତ ଅଟେ। ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ। ଏବେ ଦେଖନ୍ତୁ ଆଜି ପାଇଁ question. Question for you: mention the names of national park which is located in the state of Odisha. ଓଡ଼ିଶାରେ ବର୍ତ୍ତମାନ କେଉଁ ରାଷ୍ଟ୍ରୀୟ ଉଦ୍ୟାନ ରହିଛି, ତାର ନାମକୁ ଏଠି ଆପଣ ଲେଖିକି ଜଣାଇବେ। କମେଣ୍ଟ ବକ୍ସରେ କମେଣ୍ଟ କରିବେ, ବର୍ତ୍ତମାନ ଓଡ଼ିଶାରେ କେଉଁ ରାଷ୍ଟ୍ରୀୟ ଉଦ୍ୟାନ ଅଛି, କେଉଁ ନ୍ୟାସନାଲ୍ ପାର୍କ ଅଛି ବର୍ତ୍ତମାନ ଓଡ଼ିଶାରେ। ଯଦି ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ତା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ଆପଣଙ୍କର ଯେଉଁ ଡେଲି ଲାଇଭ୍ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବା ଦ୍ୱାରା କ'ଣ ହେବ ନା ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଆମକୁ ଫଲୋ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣଙ୍କୁ ଆମକୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖିଥାଉ। Thank you very much. Have nice time and best of luck for your future exams.